ଚକ୍ଷୁରେ କେବଳ ଚନ୍ଦ୍ର ସୂର୍ଯ୍ୟ ହିଁ ଦେଖିପାରୁଛନ୍ତି।
ହଁ, ଚନ୍ଦ୍ର ସୂର୍ଯ୍ୟ ଭଗବାନ ପରା।
ଚନ୍ଦ୍ର ସୂର୍ଯ୍ୟକୁ ଦେବତା ହିସାବରେ ଆମେ ସାକ୍ଷାତ ଦର୍ଶନ କରୁଛନ୍ତି।
ଜଗନ୍ନାଥଙ୍କୁ ନିଆହେଇଛି ପରା। ଜଗନ୍ନାଥ ଗ୍ରହ ଜନାର୍ଦ୍ଦନ କୁହାହେଇଛି। ତାଙ୍କର ଡାହାଣ ଆଖି ହେଲେ ସୂର୍ଯ୍ୟ, ବାମ ଆଖି ହେଲେ ଚନ୍ଦ୍ର, ତାଙ୍କର ନାସା ହେଲା ମଙ୍ଗଳ ତ୍ରିଭୁଜାକୃତି ଏବଂ ଓଠ ହେଲା ଧନୁରାକୃତି। ତେଣୁ ବୁଧ ହେଲେ ଧନୁରାକୃତି। ବୃହସ୍ପତି ତାଙ୍କର ଯୋଉ ଚିତାରେ ଦିଆହେଇଛି, ତାଙ୍କର ବୃହସ୍ପତି। ସମ୍ମୁଖରେ ଗୋଟେ ଚତୁଷ୍କୋଣ ଗୋଟେ ଅଛି, ଧଳା ଧଳା ଚତୁଷ୍କୋଣ ଅଛି, ତ ହେଲା ଶୁକ୍ର ଏବଂ ମୁହଁଟା ତାଙ୍କର ହେଲା ଶନି। ତାପରେ ପଛପଟେ ରାହୁ ରେଖା ଅଛି, କଟିଟା ହେଲା କେତୁ। ତେଣୁ ତାଙ୍କୁ ନବଗ୍ରହ ଗ୍ରହ ରୂପୀ ଜନାର୍ଦ୍ଦନ କୁହାଯାଇଛି। ନରରୂପୀ ନାରାୟଣ। କୃଷ୍ଣ ଥିଲେ ନର, ରାମଚନ୍ଦ୍ର ଥିଲେ ନର। ଆମେ ତାଙ୍କୁ ସେଇ ନର ମା ଗର୍ଭ ସମସ୍ତେ ଜନ୍ମ ହୋଇଛନ୍ତି ଏବଂ ବିଲୀନ ହୋଇଛନ୍ତି। ଚନ୍ଦ୍ରମା ମନସ ଚକ୍ଷୁ ସୂର୍ଯ୍ୟ ଜାୟତ। ତେଣୁ ମନରୁ ଯୋଉ ଆମର ଆଖି ଦୁଇଟି ଅଛି, ଡାହାଣ ଆଖି ହେଲେ ସୂର୍ଯ୍ୟ, ବାମ ଆଖିଟି ଚନ୍ଦ୍ର। ତେଣୁ ସୂର୍ଯ୍ୟ ସବୁ ଜିନିଷ ଦେଖୁଛି, ଧର୍ମ ଦେଖୁଛି, ଅଧର୍ମ ଦେଖୁଛି, ପାପ ଦେଖୁଛନ୍ତି, ସବୁ ଦେଖୁଛନ୍ତି ସୂର୍ଯ୍ୟ। ସେମିତି ଚନ୍ଦ୍ର ସେଭଳିଆ ରାତିରେ ଆସିଲେ ଚନ୍ଦ୍ର ବି ସେଇଭଳିଆ ସମସ୍ତେ ଦେଖୁଛନ୍ତି। ତାଙ୍କ ଆଲୋକରେ ଆମେ ଆଲୋକିତ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଭଗବାନ ବୋଲି ସକାଳୁ ଉଠିଲେ ପ୍ରଣାମ କରୁଛୁ। ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ଦୁର୍ଗା, ଉପଚାର ପ୍ରିୟ ବିଷ୍ଣୁ, ମୋ ଇତରମ ଭୋଜନ ପ୍ରିୟ। ଏମାନେ ତ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶାନ୍ତି ହୁଅନ୍ତି। ତେଣୁ ସେ ଭଗବାନ, ଆମେ ସୂର୍ଯ୍ୟ ପୂଜା ନ କଲେ ଆଜ୍ଞା କିଛି ପୂଜା ହୁଏ ନାହିଁ। ତେଣୁ ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ପୂଜା କଲୁ। ଯାବତ ନ ଦୀୟତେ ସୂର୍ଯ୍ୟାର୍ଘ୍ୟ ବିଧାନତ ତାବତ ନ ପୂଜା ବିଷ୍ଣୁ ଶଙ୍କର ସରସ୍ୱତୀ କାହାରି ପୂଜା ହୁଏ। ତେଣୁ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା। ତେଣୁ ସୂର୍ଯ୍ୟ ହେଲେ ନାରାୟଣ, ସୂର୍ଯ୍ୟ ନାରାୟଣ। ତେଣୁ ସେ ସବୁ ସୃଷ୍ଟିର ମାନେ ଯେତେ ସବୁ ଦେଖୁଛନ୍ତି ଭଗବାନ କହିଲେ ଆମେ ତାକୁ ବର୍ତ୍ତମାନ ଦୃଶ୍ୟମାନ ହେଉଛି କେବଳ ସେଇ ଜଣ, ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆମେ ଦେଖୁଛୁ ଭଗବାନ। ଅନ୍ୟମାନଙ୍କୁ ଆମେ ତାଙ୍କର ପ୍ରତିବିମ୍ବ ହିସାବରେ ରଖିଛନ୍ତି। ଜଗନ୍ନାଥ ସେ ସ୍ୱୟଂ ଆବିର୍ଭାବ, ଆଉ କ'ଣ?
ସେ ତ ନିଜେ
ସ୍ୱୟଂ ନିଜ ସ୍ୱୟଂ ଆବିର୍ଭାବ, ବ୍ରହ୍ମ ରୂପରେ ସେ ଆସିଛନ୍ତି। ଆଉ ଭାବନା ମାନେ ଯିଏ ଯୋଉ ଚିନ୍ତା କରିଛନ୍ତି ଜଗନ୍ନାଥଙ୍କୁ, ସେ ସେଇ ରୂପ ଦର୍ଶନ୍ତି। ସେ ଗଜାନନ ବେଶ ହେଇଛନ୍ତି, ହଁ, ପଦ୍ମମୁଖ ବେଶ ହେଇଛନ୍ତି। ତାଙ୍କର ଜଗନ୍ନାଥଙ୍କର ଆପଣ ଯେତେ ବେଶ ଅଛି ସବୁ ଭକ୍ତଙ୍କୁ ନେଇକରି ସେଇ ଭାବ ବିହ୍ୱଳ ଜଗନ୍ନାଥ। ଭାବ ଆମର ଦାସିଆ ବାଉରୀ ସେ ଭାବରେ ପାଇଲେ, ହଁ, ଭକ୍ତ ସାଲବେଗ ଭାବରେ ପାଇଲେ। ଭାବନା ଯେମିତି ଯିଏ ଯିଏ ଚିନ୍ତା, ଆମର ଗଣପତି ଭଟ୍ଟ ଗଣେଶ, ସେ ଜଗନ୍ନାଥ ଗଣେଶ ବୋଲି ଗଜାନନ ବେଶ ହେଇକିରି ସ୍ନାନ ପୂର୍ଣ୍ଣିମା ଦର୍ଶନ ଦେଲେ। ଆମର ପତିତ ପାବନ ହେଲେ ଜଗନ୍ନାଥ। ପ୍ରଥମେ ମନ୍ଦିର ପ୍ରସାଦ ପ୍ରଥମେ ଆସନ୍ତି ପତି, ଆଗ ହେଲେ ଅରୁଣ ସ୍ତମ୍ଭ, ତାପରେ ପତିତ ପାବନ, ବାମ ପଟେ ହେଲେ ଲକ୍ଷ୍ମଣ ସିଂହ, ଫତେ ହନୁମାନ। ତ ପତି ମାନେ ଜଗନ୍ନାଥଙ୍କର ପ୍ରତିନିଧି ହିସାବରେ ରହିଲେ କେମିତି ଆମର ପତିତ ପାବନ। ଯେତେବେଳେ ଆମ ଦ୍ୱିତୀୟ ଗଜପତି ରାମଚନ୍ଦ୍ର ଦେବ ଜଣେ ମୁସଲମାନଙ୍କୁ ବିବାହ କଲେ, ସେତେବେଳେ ମନ୍ଦିରକୁ ପ୍ରବେଶ ନିଷେଧ ହେଇଗଲା। ତେଣୁ ପ୍ରତିଦିନ ବଡ଼ ସିଂହାର ବେଶ ସରିବା ପରେ ସବୁ ବସ୍ତ୍ର ଯାଇକି ଗୁମଟରେ ପଡ଼ିଲେ। ତେଣୁ ସେଇଠି ଯେଉଁ ଜଗନ୍ନାଥ ସ୍ୱପ୍ନାଦେଶ ହେଲେ ଯେ ନାହିଁ, ମୋର ପତି ବଦଳରେ ଯେ ବିଧର୍ମୀ ଅଛନ୍ତି, ତେଣୁ ତା ପାଇଁ ତୁମେ ରଖ, ପତିତ ପାବନ ସ୍ଥାପନା କର। ତେଣୁ ପତିତ ପାବନକୁ ସେଇଠୁ ଦ୍ୱିତୀୟ ଗଜପତି ପ୍ରଥମେ ପ୍ରଣାମ କଲେ, ସେ ପୁଣି ପତିତ ପାବନ ହେଇ ତଳେ ଗୋମଟରେ ବସିଲେ। ତେଣୁ ଜଗନ୍ନାଥଙ୍କ ପ୍ରତିନିଧିତ୍ୱ ହିସାବରେ ପତିତ ପାବନ ବସିଛନ୍ତି। ସେଇ ପୁରାଣାଚାର୍ଯ୍ୟ ଅନୁଯାୟୀ ଆମର ସବୁ ଯେଉଁ ପୂର୍ବାଚାର୍ଯ୍ୟମାନେ କହିଛନ୍ତି, ସେଇ ଅନୁଯାୟୀ ଆମର 22ଟି ପାହାଚ ହେଇଛି, ଜଗନ୍ନାଥଙ୍କ ନୀତି ରୀତି ଚାଲିଛି। ତେଣୁ ଯାହା ପୂର୍ବାଚାର୍ଯ୍ୟ ଲେଖିଛନ୍ତି, ଆମେ ଏବେ କିଛି କରିପାରିବେନି। ତେଣୁ ସେଇ ପୂର୍ବାଚାର୍ଯ୍ୟ ଯାହା କହିଛନ୍ତି ସେଇଟା ଆମେ କରୁଛୁ।